ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। Welcome to my channel Nilima blog. ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। କ'ଣ କରୁଛନ୍ତି ଆପଣମାନେ? ଦେଖନ୍ତୁ, ମୁଁ ଗାଧେଇ ପିଧେଇ ସାରିଛି। ଆପଣମାନେ ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ୟୁଟ୍ୟୁବ୍ ପରିବାରକୁ ଭଲ ରଖିଥାନ୍ତୁ। ଆପଣମାନେ ଭଲ ରହିଲେ ତ ମୁଁ ବି ଭଲ ରହିବି ନା, କ'ଣ କହୁଛନ୍ତି? ଆଉ ସବୁ କାମ ମୋର ସରିଯାଇଛି। ଚାଲନ୍ତୁ ଏବେ ଆମେ ରୋଷେଇ କରିବା। ବର୍ଷା ପାଗକୁ ଆଜି ହେଲା ଚିକେନ ଉଡ଼ିବ ନା, କ'ଣ କହୁଛନ୍ତି? ଯେମିତି ବର୍ଷା ପାଗ ହେଇଛି ଆଉ ଚିକେନ ଖାଇବାକୁ ତ ବହୁତ ଦିନ ହେଲା ଇଚ୍ଛା ହେଲାଣି। ତାପରେ ବର୍ଷା ପାଗ ହେଇଛି, ଆଉ ଟିକେ ଚିକେନର ଝୋଳ ଖାଇଦେବା, ଚିକେନ ଗୋଟେ ପିସ୍ ଖାଇଦେବା, ମଜା ନେଇଯିବା ବର୍ଷା ପାଗରେ। ଆଉ ଚାଲନ୍ତୁ ମୁଁ ରୋଷେଇ କରୁଛି। ରୋଷେଇରେ ଆଜି ଭିଡ଼ିଓଟି ହେଉଛି ରୋଷେଇ ଉପରେ ହେବ। ରୋଷେଇ ମୁଁ କରୁଛି, ଆପଣମାନଙ୍କୁ ତ ଦେଖେଇବି, ଆପଣମାନେ ଦେଖନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ନା, ଜଲ୍ଦି ଜଲ୍ଦି ନୀଳିମା ବ୍ଲଗ୍ସକୁ ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ ଟିକେ ଦବେଇ ଦିଅନ୍ତୁ। ଚାଲନ୍ତୁ ଚିକେନ ପାଇଁ ମସଲା ପ୍ରସ୍ତୁତି କରିବା। ଦେଇଦେଲି ରସୁଣ, ତାପରେ ଦେଇଦେବି ଅଦା, ତାପରେ ଦେଇଦେବି ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର। ଆଉ ଲଙ୍କା ଦେଖନ୍ତୁ କେତେ କେତେ ବଡ଼ ହେଇଛି। ତାପରେ ଦେଇଦେଲି ଜିରା, ତାପରେ ଦେଇଦେବି କଟା ପିଆଜ। ଆଉ ଦେଖନ୍ତୁ ମୋର ମସଲା ପାଇଁ ରେଡ଼ି ହେଇଗଲା। ଏବେ ପିଆଜ କାଟିଦେଲି, ଦେଖନ୍ତୁ କେତେ ସାରା ପିଆଜ କାଟି ଦେଇଛି। ତାପରେ ଆଳୁରେ ଚୋପା ଛଡ଼େଇକି ବେଲା ଦିହରେ ରଖିଦେଇଛି ପାଣି ଦିହରେ। ଦେଖନ୍ତୁ ମସଲା ରେଡ଼ି କରିକି ରଖିଛି, ଆଳୁ ବି ଚୋପା ଛଡ଼େଇକି ରଖିଛି। ତାପରେ କଢ଼େଇ ବସେଇଦେଲି, କଢ଼େଇରେ ତେଲ ଦେଇଦେଲି, ତେଲକୁ ଛାଡ଼ିଦେବି ଗରମ ହେବା ପାଇଁ। ତାପରେ ଆଳୁ ଦେଇଦେଲି, ଆଳୁକୁ ଲୁଣ ଦେଇକି ଟିକେ ଭଲ ଭାବରେ ଭାଜିଦେବା। ଆଉ ଦେଖନ୍ତୁ ଆଳୁ ଦେଇ ସାରିଲା ପରେ ଲୁଣ ଦେଇଦେଲି, ଦେଇଦେଇକି ତାକୁ ଏବେ ଭାଜିଦେବି। କିଛି ସମୟ ପାଇଁ ଛାଡ଼ିଦେବି, ସେ ଆଳୁ ଟିକେ ଦାଗ ହେଇଗଲେ ତାକୁ ଫେର ବାହାର କରିବାକୁ ପଡ଼ିବ। ଆଉ ଦେଖନ୍ତୁ ଆମର ଆଳୁ କିଭଳି ଭାବରେ ଭଜା ହେଉଛି। ଆଳୁ ଦେଖନ୍ତୁ କେମିତି ଲାଲ ଲାଲ ହେଇଗଲାଣି। ଏବେ ଆଳୁ ତ ଆମର ରେଡ଼ି ହେଇଗଲାଣି। ଏବେ ଆଳୁ ଭଜା ରେଡ଼ି ହେଇଗଲା, ଆଳୁ ଭଜାକୁ ମୁଁ ବାହାର କରିଦେଇଛି। ଏବେ ଚାଲନ୍ତୁ କଢ଼େଇ ବସେଇଦେବା। ଦେଖନ୍ତୁ ମୋର ଭଲ ଭାବରେ ମସଲା କଷା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଦେଇଦେବି ମୁଁ ଚିକେନ। ଦେଖନ୍ତୁ ଚିକେନ ଏବେ ଦେଇଦେବା। ଦେଖନ୍ତୁ ଚିକେନ ଦେଇଦେଲି। ତାପରେ ଭଲ ଭାବରେ ଚିକେନ ସାଥିରେ ମସଲାଟାକୁ ଚଲେଇଦେବା।
ଦେଖନ୍ତୁ, ମୁଁ ଭଲ ଭାବରେ ଚିକେନ ସାଥିରେ ମସଲାଟାକୁ ଗୋଳେଇ ଦେଲି। ଏବେ କ'ଣ କରିବା ନା, ଏକୁ କିଛି ସମୟ ପାଇଁ ଢାଙ୍କି ଦବା। ଦେଖନ୍ତୁ, ଏବେ ତାକୁ ଢାଙ୍କି ଦେଲି। ଗ୍ୟାସ୍ ଟିକେ କମ୍ କରିଦେବା। ମାଂସ ଆମର ସିଝିବ, ମସଲା ବି ପୋଡ଼ିବ ନାହିଁ। ଦେଖନ୍ତୁ, ଚାପ ଦେଇଥିଲେ ଥାଳି ବାହାର କରିଦେଇଛି। ଏବେ ଆଳୁ ଭାଜିକି ରଖିଥିବି, ଆଳୁ ଦେଇଦେବି। ଆଳୁ ଦେଖାଯାଉଛି ଯେମିତି ଅଣ୍ଡା। ଦେଖନ୍ତୁ, ତାକୁ ଭଲ ଭାବରେ ଚଲେଇଦେବା। ଚଲେଇ ଦେଇକି ଥାଳି ଢାଙ୍କିଦେବା। ଦେଖନ୍ତୁ ଆପଣମାନେ, ମୋର ମାଂସ କଷା ରେଡି ହେଇଗଲାନି। ଆଉ ଶୁଖିଲା ଲଙ୍କା ତ ତିନିଟା ଦେଇକି ମସଲା ବାଟିଥିଲି, ଆପଣମାନେ ତ ଦେଖିଥିଲେ। ଏବେ ତିନିଟା କଞ୍ଚା ଲଙ୍କା ଦେଇଦେବି। ଦେଖନ୍ତୁ, ତିନିଟା କଞ୍ଚା ଲଙ୍କା ଦେଇଦେବି। ତାକୁ ଭଲ ଭାବରେ ମସଲା ଦେହରେ, ମାଂସ ଦେହରେ ମିଶେଇ ଦେବି। କଞ୍ଚା ଲଙ୍କା ସିଝିଯିବ। ପୁରା ତଳକୁ ରଖିଦେବା, ଚିକେନ ତଳକୁ ସିଝିଯିବ। ଆଳୁ ଚିକେନ ସବୁ ପୁରା ସିଝିଗଲାଣି। ଆଉ 5-10 ମିନିଟ୍ ପରେ ପାଣି ଦେଇଦେବି। ଆଉ ମସଲା କଷାଟା କେତେ ସୁନ୍ଦର ହେଇଛି ଆପଣମାନେ ଦେଖନ୍ତୁ। ଆଉ ବଢ଼ିଆ ସ୍ମେଲ୍ ବି କରୁଛି। ଠିକ୍ ଅଛି, କଷା ହେଇଗଲାଣି, ଏବେ ପାଣି ଦେଇଦେବା। ଆଉ ରୋଷେଇବାସ ତ ସରିଗଲା, ଆଉ ଚାଲନ୍ତୁ ଏବେ ଖିଆପିଆ ହବ। ଆଉ ଏବେ ମୁଁ ଖାଇବି ଆଉ ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି ହେଇଛି ରେସିପିଟା। ଆଉ ଏଇ ରେସିପିଟା ମୁଁ ରୋଷେଇ କରିଛି, ଆପଣମାନଙ୍କୁ କହିବି ତ ନିଶ୍ଚିତ କେମିତି ଲାଗୁଛି। ଆଉ କଲର୍ ଦେଖିକି ଆପଣମାନେ ତ ବୁଝି ସାରିଥିବେ କେମିତିକା ତରକାରୀ ହେଇଛି। ଆଉ ଚାଲନ୍ତୁ, ବେଶୀ ଡେରି ନ କରିକି ଏବେ ଖାଇବା। ଦେଖନ୍ତୁ ଆପଣମାନେ, ତରକାରୀଟା କେତେ ସୁନ୍ଦର ହେଇଛି ନା? ଆଉ ଦେଖନ୍ତୁ, କଞ୍ଚା ଲଙ୍କା ପକେଇଥିଲେ ଆପଣମାନେ ଦେଖନ୍ତୁ। ଆଉ ତରକାରୀଟା ବାଢ଼ିଦବା, ଖାଇବା। ଆଉ ଲେଗ ପିସ୍ ଆସିଛି। ଦେଖନ୍ତୁ, ଏଇଟା ପୁରା ଗୋଟେ ଚିକେନ। ବହୁତ ସୁନ୍ଦର ହେଇଛି ରେସିପିଟା। ଏ ବର୍ଷା ପାଗକୁ ଚିକେନ ଆଜି ଉଠିଲା। ଛୁଆମାନେ ଖାଇବେ, ମୁଁ ଖାଇବି। ଆଉ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବେ। ତରକାରୀଟା ଏତେ ସୁନ୍ଦର ହେଇଛି, ମୁଁ କଥା କହିପାରୁନାହିଁ। ଆଉ ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି ନା, ଏମିତି ଘରେ ବର୍ଷା ପାଗରେ ବନେଇ ଖାଆନ୍ତୁ। ହଉ, ମୁଁ ଖାଇସାରିଲା ଆପଣମାନଙ୍କ ସହିତ ଫେର ଦେଖାହବ। ଆମର ତ ଖାଇବା ପିଇବା ସରିଗଲା। ଖାଇବା ପିଇବା ସରିଗଲା ପରେ ଆଉ ଟିକେ ଶୋଇବି, କାହିଁକି ନା ରାତିରେ ମୋ ହାତ ଗୋଡ଼ ମୁଣ୍ଡ ଭାରି ଜୋର ବିନ୍ଧୁଥିଲା, ଶୋଇପାରି ନାହିଁ ନା। ଆପଣମାନଙ୍କୁ ଗୋଟେ ଜିନିଷ ଦେଖଉଛି। କାଲି ସନ୍ଧ୍ୟାବେଳେ ମୁଁ ଧୂପ ଦଉଥିଲି, ଆଉ ଦେଖନ୍ତୁ, ଏ ଧଳା ଧଳା ଦେଖାଯାଉଛି ନା? ଏଇ ଦେଖନ୍ତୁ, ଦେଖିପାରୁଛନ୍ତି? ଏଇଠି ଦେଖାଯାଉଛି, ଦେଖନ୍ତୁ। କାଲି କ'ଣ ହେଇଛି ନା, କାଲି ଧୂପ ଲଗାଉଥିଲି, ଏମିତି ଧୂପ ଏମିତି ପଶିଗଲା, ଫୁଟୁକା ହେଇଥିଲା। ତାପରେ ରାତି ବେଳକୁ କୁଣ୍ଡେଇ ହେଲା। ମୋର ଆଉ ଏତେ ଖିଆଲ ନାହିଁ, ଭୁଲି ଯାଇଛି। ତାକୁ କଣ ଏମିତି ଏମିତି କୁଣ୍ଡେଇ ଦେଲି, ସେ ଛାଲି ଯାଇଛି ଆଉ ବହୁତ କଷ୍ଟ ହଉଛି। ତାପରେ ମସଲା ବି ବାଟିନି, ସେମିତି କଷ୍ଟ ହଉଥିଲା। ଯାହା ବି ହଉ, ମସଲା ବାଟିନି ଆଉ ରୋଷେଇ କରିବା ପାଇଁ। ଖାଇବା ପିଇବା ବି ସବୁ ସରିଗଲା, ସବୁ କାମ ଦାମ ସରିଗଲା। ବର୍ଷା ଆମର 4-5 ଦିନ ହେଲା ନାଗିକି ରହିଥିଲା ବାବା, ଛାଡୁନାହିଁ। କେବେ ଛାଡ଼ିବ ଭଗବାନ ଜାଣେ। ଏ ବର୍ଷା ଦିନରେ ଦେଖୁଛନ୍ତି ତ, ଲୁଗାପଟା ଶୁଖିବ ନାହିଁ, ବେଶୀ ଲୁଗାପଟା ଦରକାର। ଆଉ ଲମ୍ବା ବି ଭିଡ଼ିଓ ବଡ଼ ହେଇଯାଉଛି, ଆଉ ଭିଡ଼ିଓ ବେଶୀ ବଡ଼ କରିବା ନାହିଁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ। ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ବି ଭିଡ଼ିଓ ପୋଷ୍ଟ କରିବି ନା, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଚ୍ୟାନେଲରେ ନୂଆ ଥିଲେ ନୀଳିମା ବ୍ଲଗକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ, ସ୍ନେହ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ।